ଆସନ୍ତୁ ଦେଖିବା କେମିତି ଗୋଟେ ଗଜ ଗଣ୍ଡ ମୂର୍ଖର 20 କୋଟି ଟଙ୍କାର ଲଟେରୀ ଉଠିଲା। କେମିତି, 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 କେମିତି ଆଉ କେମିତି 20 କୋଟି, ସେ ପୁଣି ଗଣ୍ଡ ମୂର୍ଖଟା। ଆସନ୍ତୁ, ଆପଣଙ୍କର ଯଦି ଜାଣିବାର ଅଛି ମୁଁ ପଛରେ ଆସ।
ନମସ୍କାର, ନମସ୍କାର।
ଗଣ୍ଡ ବାବୁ, ମୂର୍ଖ ବାବୁ, ଆପଣଙ୍କର କେମିତି 20 କୋଟି ଟଙ୍କାର ଲଟେରୀ ଉଠିଗଲା?
ତମେ ବେଇଜ୍ଜତି କାଇଁ କଲ?
ଆରେ ମାନେ ପୁରା ପଞ୍ଚାୟତ ସାରା ପୁରା ହଲ୍ଲା, ଗୋଟେ ଗଣ୍ଡ ମୂର୍ଖର 20 କୋଟି ଟଙ୍କାର ଲଟେରୀ ଉଠିଛି। କେମିତି ଉଠିଲା ଆପଣଙ୍କର?
ଆଉ କହୁଛି, ସକାଳୁ ଉଠିଲି, 6ଟା 10 ଟାଇମ୍ ହେଇଥିଲା। 10 ଆଉ 6କୁ ମିଶେଇଦେଲି, 20 ହେଇଗଲା। ସେ 20 ନମ୍ବର ଗୋଟେ ଲଟେରୀ ଉଠେଇଦେଲି, ବାଜିଲା।
ଟିକେ ଟିକେ ଟିକେ, 10 ଆଉ 6କୁ ମିଶେଇଲେ ତ 20 ହଉନି, 16।
ଆରେ ସେଇ ଯୋଗୁ ମୁଁ ଗଧ ବେଲିକା 20 ବାଜିଲି, 20 ଉଠିଲା। ତମେ ଚାଲାକି, ତମେ 16 ବଜେଇଲ, ତମର ଉଠିଲାନି। ସେଥିପାଇଁ କି ପାଠ ପଢିଲେ କିଛି ନାହିଁ, ଗଧ ହୁଅ ନାହିଁ, ଲଟେରୀ ଉଠିବ 20 କୋଟି।
साला ये दुख का खत्म नहीं होता बे।
ଆପଣ ସେମିତି
ଆଉ ତାହେଲେ ଆମେ କାଇଁ ପାଠ ପଢିବା? ଆଗ ଭଳିଆ ମୂର୍ଖ ହେଲେ ଭଲ, ଆମର 20 କୋଟିର ଲଟେରୀ ଉଠିବ।
ହଁ, ସେଇଆ।
ଆପଣ କଣ ସମସ୍ତେ କି ଆଡଭାଇସ ଦେବେ କହୁନାହାନ୍ତି?
ମୁଁ ସମସ୍ତଙ୍କୁ ଏତିକି ଆଡଭାଇସ୍ ଦେବି କି ପାଠ ପଢି କିଛି ନାହିଁ, ମୂଳରୁ ସକାଳୁ ଉଠିବ, ଘଣ୍ଟା ମିଶେଇବ, ଯାହା ଗୋଟେ ହଉଛି ଲଟେରୀ ବାଟି ଦବ। ସେଇଠି 20 କୋଟି ନ ଉଠିଛି, ମୋ ନା ଗଣ୍ଡ ସାହୁ ନୁହଁ।